ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବିଏଡ଼୍ର ଆଡ଼ମିସନ୍ ପାଇଁ 2023-24 ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି ଏବଂ ଆବେଦନ ଆପଣଙ୍କର ବହୁତ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ତ ଆଜିର ଏଇ ଭିଡ଼ିଓରେ ଆମେ ସେ ରିଲେଟେଡ଼୍ ଆଲୋଚନା କରିବା, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେଉଁମାନେ ଏଥିରେ ଆବେଦନ କରିପାରିବେ, କେବେଠାରୁ ଆପଣଙ୍କର ଆବେଦନ ଗ୍ରହଣ କରାଯିବ, ଦେନ୍ ଆପଣଙ୍କର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ, ଦେନ୍ ଆପଣ ସିଲେକ୍ଟେଡ୍ କୋଶ୍ଚିନ୍ କେଉଁଠୁ ପାଇବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିସାବରେ ଆମେ ଦେଖିବା ଯେ ଆପଣଙ୍କର ସିଲେକ୍ଟେଡ୍ କୋଶ୍ଚିନ୍ ଯାହା ବି ରହିଥିଲା ସେ ଜିନିଷ ଆପଣ କେଉଁଠାରୁ ପାଇବେ। ଦେନ୍ ଆପଣଙ୍କର ଫିଫ୍ଥରେ ଆମେ ଦେଖିବା କଟ୍ ଅଫ୍ ମାର୍କ କେତେ ଯିବ, ଯେଉଁଟାକି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାରଣ ପ୍ରିଭିୟସ୍ ଇୟର୍ କଟ୍ ଅଫ୍କୁ ଆପଣ ଯଦି ଜାଣୁଛନ୍ତି ମେ ବି ଆପଣଙ୍କୁ କିଛି ହେଲ୍ପଫୁଲ୍ ରହିବ ଏକ୍ଜାମ୍ରେ। ନିହାତି ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ତ ପ୍ରଥମେ ଆମେ ଦେଖିଦେବା ଯେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଇନଫର୍ମେସନ୍ ବ୍ରୋଚ୍ ଯେଉଁଟାକି ରହିଛି 2023 ପାଇଁ, ସେଇଟାକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, admission to be B.Ed course for the session 2022-2024, ଯେଉଁଟାକି ପୂର୍ବରୁ ଥିଲା ଇନଫର୍ମେସନ୍ ବ୍ରୋଚ୍, ସେଇଟା ସେମ୍ ରହିଛି ଆପଣଙ୍କର। ତ ଯଦି ଦେଖିବା ଆପଣଙ୍କର ନେମ୍ ଅଫ୍ the institute କେଉଁଥିରେ କେତେ, ଦେଖନ୍ତୁ ଟୋଟାଲ୍ ଯଦି ଦେଖିବା 1750 ସିଟ୍ ଆପଣଙ୍କର ରହୁଛି। ବଟ୍ ଏଟା ଯେଉଁଟାକି ପ୍ରିଭିୟସ୍ ଇୟର୍ ଥିଲା ସେଟା ବର୍ତ୍ତମାନ ଟିକେ ଚେଞ୍ଜ ହେଇଯାଇଛି, କାରଣ ଗଭର୍ଣ୍ଣମେଣ୍ଟ ମଝିରେ କ'ଣ କରିଥିଲେ ନା ଆପଣଙ୍କର ସେଲ୍ଫ ଫାଇନାନ୍ସକୁ କିଛି ଯେଉଁଟାକି ସିଟ୍ ଦେଇ ଦିଆଯାଇଥିଲା, ଯେଉଁଟାକି ପୁଣି ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଦେନ୍ ବର୍ତ୍ତମାନ ଆମେ ସିଟ୍ କଥା ଛାଡ଼ନ୍ତୁ, ଯାହା ବି ରହିଛି, ବର୍ତ୍ତମାନ ଆମେ ଦେଖିବା କାହାର ରିଜର୍ଭ କେତେ ରହିବ। ଦେଖନ୍ତୁ, ଯେଉଁ ହିସାବରେ ରହେ, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 16.25 ରହେ ଏବଂ ST ପାଇଁ 22.50 ରହେ, SEBC 11.25 ଏବଂ UR ପାଇଁ 50% ସିଟ୍ ଆପଣଙ୍କର ରିଜର୍ଭ ରହିଥାଏ। ଦେନ୍ ଆପଣଙ୍କର ଇଲିଜିବିଲିଟି କଥା ଯଦି ଦେଖିବା, କେଉଁମାନେ ଏଥିରେ ଆବେଦନ କରିପାରିବେ, ଆପଣ ଦେଖନ୍ତୁ, the candidate must fulfil the eligibility condition given below. Candidate will with at least 50% mark in aggregate either bachelor degree or in master degree. ଆପଣ ଯଦି କୌଣସି ଡିଗ୍ରୀ କରିଛନ୍ତି ଏବଂ 50%ରୁ ଅଧିକ ମାର୍କ ରଖିଛନ୍ତି, ଦେନ୍ ଆପଣ ଏଥିରେ ଇଲିଜିବଲ୍ ରହିଥିବେ। ଅର୍ଥାତ୍ କୌଣସି ବି ଆପଣ ଗ୍ରାଜୁଏସନ୍ କରିଥାନ୍ତୁ, ତା ସହିତ ସେଥିରେ ଆପଣଙ୍କର 50 ପ୍ଲସ୍ ମାର୍କ, ଆପଣଙ୍କର 50%ରୁ ଅଧିକା ମାର୍କ ରହିଥିବା ଦରକାର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ କଥା ଯଦି ଦେଖିବା, ତାହେଲେ SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 33 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ଏଠି ଡେଟ୍ ମଧ୍ୟ ମେନସନ୍ ରହିଛି, କେଉଁ ଡେଟ୍ ମଧ୍ୟରେ ସେ ବର୍ନ କରିଥିବା ଦରକାର। ଦେନ୍ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ସେଇ ସେମ୍ ରହିବ। ଜେନେରାଲ କାଟାଗୋରୀ ପାଇଁ 28 ବର୍ଷ, PH category ପାଇଁ 38 ଇୟର୍ସ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଦେନ୍ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଡିସାବିଲିଟି ସାର୍ଟିଫିକେଟ୍ ଯଦି ଆପଣଙ୍କର କିଛି ବି ରହିଛି ତ ଆପଣ ପ୍ରୋଭାଇଡ଼ କରିପାରିବେ। ଦେନ୍ ଏଥିରେ ଆଉ କିଛି ଆପଣଙ୍କର ସେମିତି ନାହିଁ। ଅନଲାଇନ୍ ଏକ୍ଜାମ୍ ହେଇଥାଏ, ଯେଉଁଟାକି ଆପଣଙ୍କର OMR based entrance test ହେଇଥାଏ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୋଇଥାଏ, ସଣ୍ଡେ ଟାଇମ୍ରେ ହୁଏ। ଦେନ୍ ଆପଣଙ୍କର 2 ଘଣ୍ଟା ଟାଇମ୍ ପିରିୟଡ଼ ରହେ ଯେଉଁଟାକି ଏକ୍ଜାମ୍ର। ଦେନ୍ ଆମେ ବର୍ତ୍ତମାନ ଦେଖିବା ଆପଣଙ୍କର ସିଲାବସ୍ କ'ଣ କ'ଣ ରହିଛି। ଦେଖନ୍ତୁ, ସିଲାବସ୍ ପାଇଁ ମୁଁ ଗୋଟେ ନୂଆ ଗୋଟେ ଅଲଗା ଭିଡ଼ିଓ କରିବି, ଯେଉଁଟାକି ଆମେ ଡିଟେଲ୍ସ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ଅଦର କ'ଣ ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା କେବେଠାରୁ ଆବେଦନ ଆରମ୍ଭ ହେବ। ଆପଣ ତ ଏଲିଜିବିଲିଟି କଥା ଜାଣିଲେ, ବର୍ତ୍ତମାନ ଆବେଦନ କ'ଣ ରହିବ। ଦେଖନ୍ତୁ, ଆବେଦନର ତାରିଖ ଯଦି ଦେଖିବା ଆପଣଙ୍କର, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ 4/5/2023ରୁ ଆପଣଙ୍କର ଆବେଦନ ଗ୍ରହଣ କରାଯିବ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିବ 14/5/2023 ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କୁ ମାତ୍ର 10 ଦିନର ସମୟ ପ୍ରୋଭାଇଡ଼ କରାଯାଉଛି। ତ ନିହାତି ଭାବେ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଯେଉଁମାନେ ବି ମଧ୍ୟ ଆପ୍ଲାଏ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ 10 ଦିନ ମଧ୍ୟରେ କରିନେବେ। ଅଦରୱାଇଜ୍ ଆପଣଙ୍କୁ ଲାଷ୍ଟ ମିନିଟ୍ରେ ରସ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଆପଣଙ୍କର ହଲ୍ ଟିକେଟ୍, ଆଡ଼ମିଟ୍ କାର୍ଡ଼ ବାହାରିବ 1/6/2023ରୁ 11/6/2023 ମଧ୍ୟରେ ଆସିଯିବ। ଦେନ୍ ଆପଣଙ୍କର ଏମ୍ଏଡ଼୍ର ପରୀକ୍ଷା 11/6/2023ରେ ଏବଂ ବିଏଡ଼୍ ବିଏଚ୍ଏଡ଼୍ର ଆପଣଙ୍କର 11/6/2023ରେ ଆପଣଙ୍କର କଣ୍ଡକ୍ଟ କରାଯିବ। ଏଠି ଡେଟ୍ କଥା ମଧ୍ୟ ଡାଇରେକ୍ଟଲି ମେନସନ୍ କରିଦିଆଯାଇଛି, ଏଇ ଡେଟ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଦେଖେଇ ଦେଉଛି ମଧ୍ୟ ଆର୍ଟିକଲରେ ଯାହାକି ପ୍ରକାଶ ପାଇଥିଲା, ଜୁନ୍ 10 ଓ 11ରେ ବିଏଡ଼୍ ଏମ୍ଏଡ଼୍ ପ୍ରବେଶିକା ପରୀକ୍ଷା। ତ ସେଇ ହିସାବରେ ଆପଣ ଭାବି ନିଅନ୍ତୁ, ଜୁନ୍ ମାସରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ କମ୍ପଲସରି, ସେଠିର ଏକ୍ଜାମ୍ ମଧ୍ୟ ସେଠି ହେବାର ଅଛି। ଦେନ୍ ଆପଣଙ୍କର ଜୁଲାଇରେ ଆଡ଼ମିସନ୍ ପ୍ରକ୍ରିୟା ଶେଷ ପ୍ରାୟ ହେଇକି ଆପଣଙ୍କର ପାଠପଢ଼ା ମଧ୍ୟ ଜୁଲାଇରେ ଷ୍ଟାର୍ଟ ହେଇଯାଏ। ଦେନ୍ ଏକ୍ଜାମ୍ କଥା ଆମେ ଦେଖିଲେ, କେବେ ହେବ ଆପଣ ଜାଣିଲେ, ଜୁନ୍ରେ ଏକ୍ଜାମ୍ କମ୍ପଲସରି ହେବ 11 ତାରିଖରେ, 10 11ରେ। ଦେନ୍ ଆପଣ ସିଲେକ୍ଟେଡ଼ କୋଶ୍ଚିନ୍ କେଉଁଠୁ ପାଇବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କର ପ୍ରିଭିୟସ୍ ଇୟର୍ ଯଦି କିଛି ନଲେଜ୍ ରହିଛି, ଦେନ୍ ଆପଣଙ୍କୁ ଇଜି ରହିବ ଏକ୍ଜାମ୍ କ୍ରାକ୍ କରିବା ପାଇଁ।
ତ ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ସେଇଠି ଯାଇକି। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ନିଜର କୌଣସି ପ୍ରକାର ୱେବସାଇଟ୍ ଆସିପାରିନି, ଭୁଲବଶତଃ କିଛି ପ୍ରୋବ୍ଲେମ୍ ରହିଛି। ଯେତେବେଳେ ଆସିଯିବ ଆମେ ନିଜର ୱେବସାଇଟ୍ରେ ପ୍ରୋଭାଇଡ଼ କରିବୁ। ବର୍ତ୍ତମାନ କିନ୍ତୁ ଆମର କ'ଣ ଅଛି ନା ଗୋଟେ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଆପଣ ସେଠୁ ଯାଇକି ବିଏଡ଼୍ର ପ୍ରିଭିୟସ୍ ଇୟର୍, ସିଟିର ପ୍ରିଭିୟସ୍, କୌଣସି ବି ଜିନିଷର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆପଣ ଡାଉନଲୋଡ଼୍ କରିପାରିବେ। ଦେନ୍ ଆପଣଙ୍କର କଟଅଫ୍ କେତେ ଯିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, କାହିଁକିନା କଟଅଫ୍ ଉପରେ ବେସ୍ କରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଯଦି ଆମେ ଦେଖିବା 2000 ଦେଖନ୍ତୁ 17 କଥା ଦେଖିବା, 17ରୁ ଆମେ 19 ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, 2017ରେ ଆପଣଙ୍କର ବହୁତ ହାଏଷ୍ଟ ଯାଇଥିଲା ଅନରିଜର୍ଭ କାଟାଗୋରୀର 87, ଯେଉଁଟାକି ଇଂଲିଶ ତାଙ୍କର, କାରଣ ସବଜେକ୍ଟ ୱାଇଜ୍ ରହିଥାଏ। ଇଂଲିଶରେ ସେମାନେ 87%, 87 ମାର୍କ ଥିଲା, ଓଡ଼ିଆରେ 88, ଆର୍ଟ୍ସରେ 98, PCM 105, science 105। ଏଇଟା ଟିକେ ଅଲଗା ପ୍ରକାର ଥିଲା। ବର୍ତ୍ତମାନ ଆମେ ଏଇଠୁ ଦେଖିନେବା 2018, ସେଟା ଟିକେ 105 ଅଧିକା ମାର୍କ, 90 ମାର୍କ ଆପଣଙ୍କ ଟୋଟାଲ୍ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ, ସେ 90 ହିସାବରେ ଆପଣ କାଉଣ୍ଟ କରିବେ। ତ ଯଦି 2018 କଥା ଦେଖିବା, ତାହେଲେ ଆପଣଙ୍କର ଅନରିଜର୍ଭ କାଟାଗୋରୀ ଦେଖନ୍ତୁ, ଇଂଲିଶରେ 43.75, ଓଡ଼ିଆରେ ମଧ୍ୟ ସେଇ 46 ଆସୁଛି, ଆର୍ଟ୍ସରେ 52 ଆସିଥିଲା, ବହୁତ ହାଏଷ୍ଟ ରହିଥିଲା, PCM 48, science 45, ଅର୍ଥାৎ ସାଇନ୍ସରେ ଆପଣ 45 ରହିଥିଲା। ଦେନ୍ ଆପଣଙ୍କର ଦେଖନ୍ତୁ ST SC category 37 ଏବଂ 37 ରହିଥିଲା, ଦେନ୍ 45 ରହିଥିଲା ଆର୍ଟ୍ସରେ, 36 ରହିଥିଲା PCM ଏବଂ ସାଇନ୍ସରେ 35। ଦେନ୍ ST ମଧ୍ୟ 30 ରହିଥିଲା, ଯେଉଁଟାକି ଇଂଲିଶରେ, ଓଡ଼ିଆରେ ମଧ୍ୟ 30 ରହିଥିଲା, ଆର୍ଟ୍ସରେ 36 ରହିଥିଲା, PCMରେ ଆପଣଙ୍କର ଦେଖନ୍ତୁ 26.25 ବା 27.25 ରହିଥିଲା। ଦେନ୍ SEBC category ଟିକେ କମ୍ ଥିଲା, ଯେଉଁଟାକି ଅନରିଜର୍ଭ ପ୍ରାୟତଃ ସମାନ ରହିଥିଲା, କିନ୍ତୁ ଜଷ୍ଟ ମାଇନରିଟି କମ୍ ଯଦି କହିବା, 42.50 ରହିଥିଲା, 44.50 ଓଡ଼ିଆ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଥିଲା। ଆର୍ଟ୍ସରେ ଆପଣଙ୍କ ଦେଖନ୍ତୁ 51.25 ରହିଥିଲା। ଦେନ୍ PCM ଯେଉଁମାନେ ଥିଲେ 47.50, ସାଇନ୍ସ ବାଲା ଯେଉଁଟାକି 43.50। ଦେନ୍ 2019 କଥା ଯଦି ଆମେ ଫୋର୍ଥ ସିଲେକ୍ସନ୍ ଆମେ ଦେଖିବାନି, ଆମେ ଦେଖିବା ଡାଇରେକ୍ଟ କ'ଣ ନା ଫାର୍ଷ୍ଟ ସିଲେକ୍ସନ୍ କଥା ଦେଖିବା, କାହିଁକିନା ଫାର୍ଷ୍ଟ ସିଲେକ୍ସନ୍କୁ ହିଁ ବେସ୍ କରିକି ଆମେ ଚାଲିବା। ଦେଖନ୍ତୁ, ଏଥିରେ ମଧ୍ୟ ଯଦି ଦେଖିବେ ଅନରିଜର୍ଭ 39, ବହୁତ କମ୍ କଟଅଫ୍ ଯାଇଥିଲା, ଓଡ଼ିଆ 35 ମାର୍କ ରହିଥିଲା, ଆର୍ଟ୍ସ ମଧ୍ୟ ରହିଥିଲା 42, ଅନରିଜର୍ଭ କଥା ମୁଁ କହୁଛି, PCM 52 ରହିଥିଲା, ସାଇନ୍ସ ରହିଥିଲା 49 ମାର୍କ। SC category ମାନଙ୍କ ପାଇଁ 32.50 ରହିଥିଲା ଇଂଲିଶରେ, ଓଡ଼ିଆରେ ରହିଥିଲା 30.50, ଆର୍ଟ୍ସ ରହିଥିଲା 36, PCM ରହିଥିଲା 41 ରହିଥିଲା, 37.5 ରହିଥିଲା, 37.75 ରହିଥିଲା ଆପଣ ସାଇନ୍ସରେ। ST ମଧ୍ୟ 26, 25, 28, 32 ଏବଂ 30। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ମୁଁ ସେତେଟା କହୁନି, ଆପଣ ଦେଖିପାରୁଥିବେ ଯେ SEBC category ମଧ୍ୟ ସେଇ 36.50 ଯାଇଥିଲା, ଯେଉଁଟାକି ଇଂଲିଶ କାଟାଗୋରୀ। ଓଡ଼ିଆ ପିଲାମାନଙ୍କ ପାଇଁ 33.75 ରହିଥିଲା, 41 ରହିଥିଲା ଆପଣଙ୍କର ଆର୍ଟ୍ସ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆର୍ଟ୍ସର ଅନରିଜର୍ଭ ଏବଂ SEBC ଯଦି ଦେଖିବେ, ପ୍ରାୟତଃ ସବୁବେଳେ ସମାନ ରହୁଛି। PCM category ଦେଖନ୍ତୁ 52.50, ଇଏ ମଧ୍ୟ ସମାନ ରହୁଛି 51.25 SEBC ସହିତ, 49 ଏବଂ ଇଏ 47 ରହିଥିଲା। ତ ଏଇଭଳି ଭାବେ ଆପଣଙ୍କର କଟଅଫ୍ ଯାଉଛି। ଯଦି ଆପଣ ଫାଇନାଲି ଦେଖିବେ, ଆପଣଙ୍କର ସେଇ 47, 48, 49 ଏଇଭଳି ରହୁଛି ଜେନେରାଲ କାଟାଗୋରୀ ପାଇଁ। ଯଦି ଦେଖିବା 47, 48, ଆର୍ଟ୍ସ ଯଦି ଅଛନ୍ତି ତାହେଲେ ଟିକେ କମ୍ ଯାଉଛି, ଇଂଲିଶ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟିକେ ଆହୁରି ଲୋଏଷ୍ଟ ଯାଉଛି, ଓଡ଼ିଆ କାଟାଗୋରୀ ମଧ୍ୟ ଆହୁରି ଟିକେ କମ୍ ଯାଉଛି, କିନ୍ତୁ ସାଇନ୍ସର ଟିକେ ହାଏଷ୍ଟ କଟଅଫ୍ ଅଲୱେଜ୍ ସବୁବେଳେ ଯାଉଛି। ତ ସାଇନ୍ସ ପିଲାମାନେ ଟିକେ ପ୍ରିପାରେସନ୍ ଅଧିକା ପାଇଁ କରିବା ପାଇଁ ପଡ଼ିବ, ଯେଉଁମାନେ ଗ୍ରାଜୁଏସନ୍ରେ ସାଇନ୍ସ ନେଇଛନ୍ତି, ଏବଂ ଯେଉଁମାନେ ଆର୍ଟ୍ସ ନେଇଛନ୍ତି ସେମାନେ ମଧ୍ୟ ପ୍ରିପାରେସନ୍ କରନ୍ତୁ, ଯାହାକି ଆପଣଙ୍କୁ ଏକ୍ଜାମ୍ କ୍ରାକ୍ କରିବାରେ ହେଲ୍ପଫୁଲ୍ ରହିବ। ତ ଏଇଭଳିଆ ଭାବେ ଆପଣଙ୍କର କଟଅଫ୍ ଯିବା ପାଇଁ ଅଛି, ଯେଉଁଟାକି ମିନିମମ୍ ଯଦି ଆମେ କହିବା 48 ଟୁ 52 ଯଦି ଆପଣ ଆଣୁଛନ୍ତି, କମ୍ପଲସରି ଆପଣଙ୍କର 100% ସିଲେକ୍ସନ୍ ହେବ, ଆପଣ ଯେଉଁ ଜାଗାରେ ଚାହିଁବେ। ତ ରହିଥିଲା ଗୋଟେ ଛୋଟ ଇନଫର୍ମେସନ୍, ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି ଏବଂ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ଡିଟେଲ୍ ସିଲାବସ୍ ଆଲୋଚନା କରିବା, କେଉଁ ବହିରୁ ପଢ଼ିବେ, କିଭଳି ଭାବେ ପଢ଼ିବେ, ସେ ରିଲେଟେଡ଼୍ ଆଲୋଚନା କରିବା। ତେଣୁ ନିହାତି ଭାବେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ତା ସହିତ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। Thanks for watching the video.